ପାଇଁ। ଚଣ୍ଡାଇ ଚୁରୁଣୀ ମାଇ ମିଛ କହୁଅଛୁ କେତେ, ଚଣ୍ଡ ରଜରେ ମଧୁର ଥାଇଲ ଚାଟିରେ ମୁକେ ମତେ। ଚତୁରୀ ମିଛ କହିଲା ଭାଇନା,
ତମର ଟାଇଟେଲ କଣା? ତମର ଟାଇଟେଲ?
ମିଛ କହିଲା।
କଣ?
ପରେ କହିବି।
ନାରୀ ମିଛ କହଇ ଭାଇନା, ନାରୀ ମିଛ କହଇ।
ମଉସା ମିଛ କହୁଛନ୍ତି ସବୁ। ଗଛକୁ ଚଢିଲା ଗୁଣ୍ଡୁଚି ମୂଷା, ଧାନ ବାନ୍ଧିଗଲି ପୁଆଲେ, ଏସବା ମଧ୍ୟରେ ମିଛ କହୁଅଛ କିସ କରୁଛ ଗୁହାଳେ।
ଲାଜର କଥା କଣ ଏଇ ଯାକ ବନେଇକିରି କହିଲେ କିଏ ଶୁଣୁଛି? ନାରୀ ପାଇଁ ଆମେ ଜାଣିନୁ କି? ନାରୀଙ୍କର କଥା କହିଲେ ସରିବନି। ରମଣୀଗଣ ଯେ ମହାକାଳ ଫଳ ଉପରେ ସୁରଙ୍ଗ ତାର ଦେଖିବାକୁ ଦେଖ ଚିକ୍ ଚିକ୍ ଦିଶୁଛି। ମହାକାଳ ଫଳ ଫଟାଇ ଦେଖିଲେ ଭିତରେ କଣ ଅଛି? ପୁରା ଆମର ବିଲେଇ ଗୁଡ଼ ସିଏ ଭଳି ଭିତରେ କେତେ କଣ ଅଛି। ଉପରେ ଦେଖ କେତେ ଚିକମିକ, ଦେଖୁନି ଝିକମିକି ମାରିକି ସେ ଲିପଷ୍ଟିକ ଫିପଷ୍ଟିକ କିଏ ନ କରୁ, ଇଏ ମାଇଜିଟା କି ଝିଅଟେ କି ନା ସ୍ତ୍ରୀଟା କି କଣ? ଦେଖ ତ, ଏଟା ମଙ୍ଗଳସୂତ୍ର ପିନ୍ଧିଛି ନା କଣ ପିନ୍ଧିଛି? ଏଇ ଯାକ ଆମେ ସେ ବାବା ଭୁଲେଇଲେ ହବନି।
ଛଇଲି ବୋଲି ବରିଣ ଆଣି କୋଳରେ ବସାଅ ମତେ, କ୍ଷଣେ ଅନ୍ତର ହେଲେ କାତର ଖୋଜି ବୁଲୁଥାଅ ମତେ। ଛଇଲି ବଲି
ଦେଖୁଛ, ମୁଁ କହୁଥିଲି କି ନାଇଁ, ଇଏ ମୁଁ ଗୋଟେ କହିଲେ ସେ ଆଉ ଗୋଟେ ସେଟିଂ କରିକି ରଖିଥିବ, ତାର କଥା କହିଲେ ଶୁଣିବନି। ଯେତେବେଳେ ଠକି ଯାଉ କ୍ଷୀର ବିକି ପଡୁନାହିଁ କିଲୋ ମନେ, ଜଙ୍ଗଲ ନିକଟେ ଜଗି ବସିଥାନ୍ତି ଗ୍ରାମର ଯୁବକ ମାନେ। ଯେବେ ଯା କ୍ଷୀର ବିକି ସୁଜନେ, ତେବେ ଯା ଦହି ବିକି। ଜଙ୍ଗଲ ନିକଟେ ଜଗି ବସିଥାନ୍ତି, ଜଗି ବସିଥାନ୍ତି ଗ୍ରାମର ଯୁବକ ଛପୁଞ୍ଜା ଟାକି, ସେ ଛପୁଞ୍ଜା ଟାକି କଷ ଧରି ନିଅନ୍ତି ଟେକି ଭାଇନା, ଚଣ୍ଡାଳ କରନ୍ତି ଦେଖି। କଣ ଭାବୁଛୁ? ଧରିକି କକେଇ ପକେଇ କରୁଛୁ ନା କଣ? ମାଡ଼ି ଆସୁଛୁ କଣ ଶୁଣିବେ ମନ।
ସେ କଣ କାମ କରୁଛି? ମୋର ମା ଭଉଣୀ ସବୁ ଅଛନ୍ତି। ଏମିତି ତା ଭଳିଆ ଆଉ ଗୋଟେ ଝିଅ ଦେଖୁଥିବ, ସିଏ ବି ଭାଇନା ତମେ ବହୁତ ଭଲ କରୁଛ, ତମକୁ ବହୁତ ଭଲ ପସନ୍ଦ ଲାଗୁଛି, ପଛେ ପଛେ ମୋର ଆସିବ। ସିଏ ବି ଏମିତି ଲୋକ ହସାରେ ଯାଇକିରି କହିବ ଇଏ ମୋର ପ୍ରେମିକା, ଇଏ ମୋର ଲୋଭର ବୋଲେ କଣ ଏଇଟା ମୁଁ ଗଛ ନା କଣ ଫଳ ଫଳୁଥିବି, ଗୋଟେ ଗୋଟେ ତୋଳି ତୋଳି ଦଉଥିବି।
ତମେ ବୋଧ
ହଁ, ତମେ କହିବାକୁ ଯୋଉ ଚାହୁଁଥିଲ ମୁଁ ଜାଣିଦେଲି, ମୁଁ ଜାଣି ସାରିଲି। ହେଲା, ଯୋଉ କଥାଟା କହିବାକୁ ବାହାରିଲ କୁହ ନା, ପଛରେ କହିବି।
ଦେ ତ ଭାଇ ଟିକେ ରେକର୍ଡିଂ କରିଦେ ଭାଇ।
କାହିଁକି ବାବା ଟାଇମ୍ ହେଇଗଲାଣି ହୁଜୁରେ,
ଆଜି ତାଙ୍କର
ହଁ, ସେଇଟା ବି ଠିକ କଥା ଯେ, ହେଲେ ଭାଇ ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଚାହୁଁଛନ୍ତି ସମାଧାନ କରିଦେବେ, କିଛି ଅବଶ୍ୟ ନାହିଁ, କିନ୍ତୁ ଗୋଟେ ପ୍ରମାଣ ରହୁଛି।
ଯିବା। ହଁ, ଯିବା।
ଆପଣ ହେଲେ ଗୋଟେ ଘରର ମୁରବୀ ଲୋକ, ଶୁଣନ୍ତୁ, ଦି ପଦ କହୁଛି।
ଯାଉଛୁ ବୋଲି ଟିକେ କହୁଛି କେଉନି
ଆପଣ ବାହା ହେଇଛନ୍ତି, ଆପଣ ଏବେ ଚାକିରି ଆସିଛନ୍ତି, ଚାକିରି କରୁଛନ୍ତି।
ନହେଲେ କଣ ଆଉ ଅଛି।
ଚାକିରି ଭିତରେ ଗୋଟେ ସ୍ତ୍ରୀ ଲୋକଟେ ଆପଣଙ୍କୁ ସ୍ୱାମୀ ଭଳିଆ ବ୍ୟବହାର କରିବ, ଆପଣ କଣ କହିବେ? ନା ମୁଁ ସ୍ତ୍ରୀଟେ ଅଛି, ନହେଲେ ବା ମୁଁ ସିନା ବାବାଜୀ ବୋଲି ମୁଁ ପୁତ୍ର ତେଜିଣ ପତ୍ନୀ ପାଶେ ଅଥବା ସନ୍ନ୍ୟାସୀର ବେଶେ, ମୁଁ ସିନା ତେଜିଆ କରିକି ବାବାଜୀ ପଳେଇଥିବି, କିନ୍ତୁ ତାଙ୍କ କଥା ମନେ ପକେଇ ଆଜି ମୁଁ ଯେତେବେଳେ ଫେରୁଛି ଏ ଘଟଣାଟା ହଉଛି। କିନ୍ତୁ ତମକୁ କଥାକୁ ନେଇକି ମୁଁ ତାଙ୍କ ବିଷୟରେ ଆଲୋଚନା କରିବି
ଏ ବର୍ଷର ଘଟଣା ତମେ ଜାଣିଛ କି?
ପପୁ ଦଣ୍ଡ
ନା।
ଜାଣିନ।
ସେଇ କଥା ପୁରା ଜାଣିବା ପାଇଁ ଏସବୁ ଘଟଣା ଘଟୁଛି।
ହିମାନ ପପୁ ଅଛନ୍ତି।
ଏବେ ପୁରୁଷ ମାଇକିନାକୁ ପଟଉଛି।
ସତେ କି
ହଁ, ଆଗରେ କଣ କରୁଥିଲେ? ମାଇକିନା ପଟୁଥିଲା ପୁରୁଷ।
ଏମିତି ହେଇଛି?
ହଁ, କଥାଟା ବଦଳି ଯାଇଛି।
ନାଇଁ ସେଇଟା, ଓହୋ, ଏଇଟା ସରକାର ଏବେ ନୂଆ ସରକାର ବାହାରିଲେ ତ, ବୁଝିଲ କି, ସେଥିପାଇଁ ଚେଞ୍ଜ ହଉଛି। ଆଉ
ମଉସା ସବୁ ମିଛ କଥା କହୁଛନ୍ତି।
ଆଗ ସତ ଆଗ ଟୁକୁଲି ମାନେ ପଟଉଥିଲେ।
କହ।
ଝିମିଟେ ନ ଦେଖି ଝାର ବାଟେ ତାକେ ଠାରି ଯାଉଥାଏ ଆଖି, ଝଟ କରି ପାଶକୁ ଆସିଲେ ହସ୍ତ ଧରି ନିଏ ଟେକି।
ହଁ,
ଝାର ବାଟେ ଲୁଚି ଥାଏ ମଉସା, ଝାର ବାଟେ ଟାକି ଥାଏ।
ଘାଟ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡିଛି, କେତେ ଘଷି ମାଜି ହେବୁଲ ନାଗରୀ, ତୋ ଲାଗି ନାଗର ବସିଛି। ଆଚ୍ଛା କହୁଛୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ, ନେଲା ବେଳେ କି ପାହୁରି ନ କଲୁ, ସୁଜନ ଏ କଥା ବୁଝ।
ସେତେବେଳକୁ କିଏ ନଥିଲେ ବାବା, ତମେ
କିଏ ନଥିଲେ କଣ? ନିର୍ଲଜି ମିଛ କହିଲା ଭାଇନା, ନିର୍ଲଜି ମିଛ କହିଲା।
ବାବା ତମର ତପ ଆଉ ନାହିଁ। ବାବା ଶୁଣନ୍ତୁ ବାବା,
ମୋର ମୁଣ୍ଡ ଦୁଖେଇଲାଣି ହେ।
ମୁଣ୍ଡ କାମ କରିବନି।
ନାଇଁ ବାବା, ଗଞ୍ଜେଇ ଦିଅ ମାତ୍ର।
ଶୁଣନ୍ତୁ ବାବା,
କଣ କରିବ? ଶୁଣନ୍ତୁ, ଆଜିକାଲିର ସମୟକୁ ଦେଖିବାକୁ ଗଲେ କରେଣ୍ଟ ତ ଗଲା, ଏମିତି ସମସ୍ତେ ଚାଲିଯିବେ। ପାଣି ଟିକେ ହେଲେ ପାଣି ଟିକେ ପିଇବା, ଏଇଟା ଠିକ। କାହିଁକି ନା ସମୟକୁ ସମୟ ପରିସ୍ଥିତି ସବୁ ଚେଞ୍ଜ ହେଇଯାଉଛି, କିନ୍ତୁ ସବୁ ସମୟର ଗୋଟେ
ତାଙ୍କର ଘରକୁ ଯା କେବେ ଯା।
ତୁ ଗଲେ ମୋବାଇଲ ପଡ।
ସମାଧାନ ଅଛି। ଆପଣଙ୍କୁ ସେତେବେଳେ କହିଥିଲି କଥା ବଢେଇଲେ ଅନେକ ବଢିବ ନାଇଁ।
ଆଉ ଫୁଲବାଣୀ ଆଇବାର ନାହିଁ, ଲାଷ୍ଟ ପୁରା।
ଆଉ ସର୍ବଦା ହେଉ, ତେଣୁ ନ କର ଏ ହୁରି, ଜାଣି ହେଉଥାଉ ମୋରି ପାଇଁ କି ଲୁହାକୁ ଚୁମ୍ବକ ପରି। ଟାପରା ମୋର
ଫାଷ୍ଟ ଟିପେ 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 କେତେ ଗୋଟେ ଆଲୋ କରିଥିବ ରେ।
ଖାଇଲେ ଖାଇଲେ। ହଲା ନା, ହଲା ନା, ହଲା ନାଇଁ ରେ।
କଣ କରିବା କହିଲେ ହେଲେ ମଧ୍ୟ ବାବା ତତିକିରି ଅଛନ୍ତି, ବୁଝିଲ କି ନାଇଁ? ପୃଥିବୀ ଫାଟିଯିବ।
ଥଣ୍ଡା କରିବାକୁ ପଡିବ।
ସେ କଥା ତମ ଆଗରେ ମୁଁ ସହମତ ହଉଛି, କାରଣ ପ୍ରତ୍ୟେକ କଥା, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଘଟଣାକୁ ଜଗି ରଖି ଚଳିଲେ ନିଜ ପାଇଁ ଭଲ।
ବାପା ଭଣ୍ଡ ବାବା।
କଣ କି ପାଦର ଧୂଳି ଓಂ ଫଟ ସ୍ୱାହା କଲେ।
ବାବା।
ଠକ ଠକି ଆଣି ଯୋଗୀ ଯୋଗିଅଣି ହଇଲେ ଭାବ ପୀରତି, ଚୂଡ଼ ଧରି ଚୁମନ୍ୟ ଦେଲେ ଉସତ ସାହୁ କହନ୍ତି। ଭବନ ରେ ସମାପତ ଭାଇନା, ଭବନ ରେ ସମାପତ। ଟିକେ କରେ ପୁଣି ଯାଉ ସତ ଭାଇନା।
ପ୍ରଭୁକୁ ମୁଣ୍ଡିଆ ମାର।
ଯାହା କରୁଛ ଠିକ କରୁଛ, ସମାଧାନ କରବ।
କରିବି କରିବି କାଲି।
କୋଉଠି କରବ, ବୁଝିପାରୁଛ?
ଥାନାରେ।
ମୋର ଗାଁକୁ ଯଦି କହୁଛ
ନ ଆସିଲେ ସିଧା କହିବ ଆଉ।
ଭାଇ ଗ୍ରେଡ୍ କିନ୍ଦିରେ ମା ସରିଲା ବନ୍ଦ କରିଦେ।